ଅବି ଯେଉଁ କମ୍ପ୍ଲେନ୍ଟା ହେଇଥିଲା କି ଫାର୍ମାସିଷ୍ଟ ମାନେ ବସୁନାହାନ୍ତି, ଯେଉଁ କୁହାଯାଉଛି କି ଫାର୍ମାସିଷ୍ଟଙ୍କ ନାଁରେ ଦୋକାନ, ସେରକମ ନୁହଁ। ନର୍ମାଲ ଯିଏ ବି ଆପ୍ଲାଏ କରିବ ଦୋକାନ, ତାଙ୍କୁ ମିଳିବ, ସବଜେକ୍ଟ ଟୁ ସେମାନେ ସବୁ ଜିନିଷ କମ୍ପ୍ଲାଏ କରୁଛନ୍ତି। Everything is online. ଆଉ ଯିଏ ଫାର୍ମାସିଷ୍ଟ ବସିବାଟା ମ୍ୟାଣ୍ଡେଟରୀ ଆଉ ତାଙ୍କର କାମ କରିବାଟା ମ୍ୟାଣ୍ଡେଟରୀ। ଆଉ ଯେହେତୁ ଏ କମ୍ପ୍ଲେନ୍ଟି ଆସିଲା, ଆମର ମାସ୍ ରେଡ୍ ଆରମ୍ଭ ହେଇଯାଇଛି। କାଲି ମଧ୍ୟରେ 9-10ଟା ଦୋକାନ ରେଡ୍ ହେଇକି ତାଙ୍କୁ ପରଚେସ୍ ସେଲ୍ ବି ବନ୍ଦ କରାହେଇଯାଇଛି।
ଦେଉଛନ୍ତି, ସେଟା କେତେ ଦୂର ସତ ରହୁଛି ଆଉ ରୁଲ୍ କ'ଣ କହୁଛି?
ରୁଲ୍ ଆପଣଙ୍କର ଦୁଇ ପ୍ରକାର ଆମର ସେଲ୍ ୟୁନିଟ୍ ରହୁଛି, ଗୋଟେ ହୋଲସେଲ୍, ଗୋଟେ ରିଟେଲ୍। ହୋଲସେଲ୍ରେ ଫାର୍ମାସିଷ୍ଟ ବସିବାଟା ମ୍ୟାଣ୍ଡେଟରୀ ନାହିଁ। ସେଥିରେ ଆମର ଜଣେ କମ୍ପିଟେଣ୍ଟ ପର୍ସନ୍ ବସନ୍ତି ଆଉ ଯାହାଙ୍କର ମେଟ୍ରିକୁଲେସନ୍ ସହିତ 4 ଇୟର୍ସ ଏକ୍ସପିରିଏନ୍ସ କି ଗ୍ରାଜୁଏସନ୍। ତ ସେଇଟା ଆମର wholesale, because direct public interaction ନଥାଏ। କିନ୍ତୁ ରିଟେଲ୍ ୟୁନିଟ୍ରେ ଯେକୌଣସି ଲୋକ ଜଣେ ଦୋକାନଟିଏ କରିପାରିବ, ବଟ୍ ତାଙ୍କର ଜଣେ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ସେଠି ବସିବା ଉଚିତ। ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ ସେଠି ଆଉ ସେ ଆଗ୍ରିମେଣ୍ଟ ମଧ୍ୟ ସାଇନ୍ କରିକି 5 ଇୟର୍ସର ଦିଅନ୍ତି କି ଆମେ ଏ ଦୋକାନରେ ବସିବୁ ଆଉ କାମ କରିବୁ, ଯେଉଁଟାକି ବେସିକ୍ ରେସ୍ପନ୍ସିବିଲିଟି ସେଇ ଫାର୍ମାସିଷ୍ଟମାନଙ୍କର। ଅବି ଯେଉଁ କମ୍ପ୍ଲେନ୍ଟା ହେଇଥିଲା କି ଫାର୍ମାସିଷ୍ଟ ମାନେ ବସୁନାହାନ୍ତି, ଯେଉଁ କୁହାଯାଉଛି କି ଫାର୍ମାସିଷ୍ଟଙ୍କ ନାଁରେ ଦୋକାନ, ସେରକମ ନୁହଁ। ନର୍ମାଲ ଯିଏ ବି ଆପ୍ଲାଏ କରିବ ଦୋକାନ, ତାଙ୍କୁ ମିଳିବ, ସବଜେକ୍ଟ ଟୁ ସେମାନେ ସବୁ ଜିନିଷ କମ୍ପ୍ଲାଏ କରୁଛନ୍ତି। Everything is online. ଆଉ ଯିଏ ଫାର୍ମାସିଷ୍ଟ ବସିବାଟା ମ୍ୟାଣ୍ଡେଟରୀ ଆଉ ତାଙ୍କର କାମ କରିବାଟା ମ୍ୟାଣ୍ଡେଟରୀ। ଆଉ ଯେହେତୁ ଏ କମ୍ପ୍ଲେନ୍ଟି ଆସିଲା, ଆମର ମାସ୍ ରେଡ୍ ଆରମ୍ଭ ହେଇଯାଇଛି। କାଲି ମଧ୍ୟରେ 9-10ଟା ଦୋକାନ ରେଡ୍ ହେଇକି ତାଙ୍କୁ ପରଚେସ୍ ସେଲ୍ ବି ବନ୍ଦ କରାହେଇଯାଇଛି। And specifically we have given instructions to the licensing authority କି ସେମାନେ ତାଙ୍କ ଅନୁସାରେ ଶୋକଜ୍ ନୋଟିସ୍ ଦେଇକି ସସ୍ପେନସନ୍ କି କ୍ୟାନସଲେସନ୍ କରିବେ।
ମ୍ୟାଡ଼ାମ୍, କେତେ ଦିନ ପାଇଁ ବନ୍ଦ ରହିବ?
ଏମିତି ବନ୍ଦ ଯେପର୍ଯ୍ୟନ୍ତ ସେମାନେ ନ ଦେଖେଇଛନ୍ତି, ତାଙ୍କ ଫାର୍ମାସିଷ୍ଟ ଯଦି ନ ବସିବ, ବନ୍ଦ ରହିବ ଏଇଟା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।